ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମହାଦୁର୍ନୀତି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଛାତ। ଭଙ୍ଗା କୁଡ଼ିଆରେ ବିତୁଛି ଦିନ। ପ୍ରତ୍ୟେକ ଗରିବ ନିରୀହ ଲୋକମାନଙ୍କ ପାଇଁ ନିଜର ସାହାରା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ସେହି ଯୋଜନାରେ ଅନେକ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଘଣ୍ଟାପଡ଼ା ଗାଁର ଦିବ୍ୟାଙ୍ଗ ପଞ୍ଚାନନ ରଣାଙ୍କ କଥା। ପଞ୍ଚାନନଙ୍କ ନାମରେ 2019 ମସିହାରେ ଘର ଖଣ୍ଡିଏ ମଞ୍ଜୁର ହୋଇଥିଲା। ଏହା ଜାଣି ଖୁସି ହୋଇଥିଲେ ପଞ୍ଚାନନ ଓ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଉକ୍ତ ସମୟରେ ଥିବା ବାବୁମାନେ ଚଞ୍ଚକତା କରି ପ୍ରଥମ କିସ୍ତି 20,000 ଓ ଦ୍ୱିତୀୟ କିସ୍ତି 30,000 ଅନ୍ୟ ଜଣଙ୍କ ଆକାଉଣ୍ଟରେ ଦେଇଥିଲେ। ଉକ୍ତ ସମୟରେ ସେ ଫାଇଲରେ ଘର ପଞ୍ଚାନନଙ୍କ ନାମରେ ହୋଇଥିବା ବେଳେ ଜିଓଟେକ୍ରେ ଅନ୍ୟ ଜଣଙ୍କ ଫଟୋ ରହିଛି। ଏହା କିପରି ସ୍ଥାନୀୟ ପ୍ରଶାସନ ଅଧିକାରୀ ଦେଖିପାରିଲେ ନାହିଁ, ତାହା ଏଠି ପ୍ରଶ୍ନ ଉଠୁଛି। ପରେ ପଞ୍ଚାନନ ତାଙ୍କ ଆକାଉଣ୍ଟକୁ ଆସିଥିଲା ତୃତୀୟ କିସ୍ତି 40,000 ଟଙ୍କା। କିନ୍ତୁ ତାହା ମଧ୍ୟ ଏଟିଏମ୍ ମାଧ୍ୟମରେ କାଢ଼ି ନିଆଗଲା। ତାଙ୍କ ପାଖରେ ଏ ଏଟିଏମ୍ ନାହିଁ, ତାହେଲେ ଟଙ୍କା କାଢ଼ିଲା କିଏ? ତାହା ମଧ୍ୟ ସେ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏପଟେ ବ୍ଲକକୁ ଆସି ପଚାରିଲେ ତାଙ୍କୁ ଲଲିପପ୍ ଖାଇଲା ଭଳିଆ କଥା କହି ଫେରାଇ ଦେଇଛନ୍ତି ଅଧିକାରୀମାନେ। କେହି ନ ଶୁଣିବାରୁ ଦିବ୍ୟାଙ୍ଗ ପଞ୍ଚାନନ ଏସ୍ଆର୍ସି କମିଶନର, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5ଟି, ଆରଡିସି, ଜିଲ୍ଲାପାଳ, ଏସ୍ପି, ବିଡିଓ ଓ ସ୍ଥାନୀୟ ବିଧାୟକଙ୍କୁ ଚିଠି ଲେଖି ଜଣାଇଥିଲେ। ଗତକାଲି ବୌଦ୍ଧ ଜିଲ୍ଲାପାଳଙ୍କୁ ରାଜ୍ୟପାଳ ଓ ଏସ୍ଆର୍ସି କମିଶନରଙ୍କ କାର୍ଯ୍ୟାଳୟରୁ ଉଚିତ ତଦନ୍ତ କରି ଶୀଘ୍ର ନ୍ୟାୟ ଦେବାକୁ ପରାମର୍ଶ ହୋଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ପାଖକୁ ଆସିଥିବା ଚିଠିର କପି ମଧ୍ୟ ପଞ୍ଚାନନଙ୍କ ପାଖକୁ ଆସିଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, କେବେ ଦିବ୍ୟାଙ୍ଗ ପଞ୍ଚାନନଙ୍କୁ ନ୍ୟାୟ ଦେଉଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଆମେ ଦେଖୁନ୍ ଆଜ୍ଞା, ଆମର ପଞ୍ଚାନନ ନାଁରେ ଆଜ୍ଞା ପାସ୍ ତା ଘର ଆସି ଆଜ୍ଞା, ଆମର ବଡ଼ ଭାଇ ନାଁରେ ଆଜ୍ଞା ପଇସା ପକେଇ ଦଉଛନ୍। ତେଣୁକରି ଆଜ୍ଞା, ଯେତେବେଳେ ଆମେ ବିଡ଼ିଓ ପାସ୍କେ ଆସିନୁ, ବିଡ଼ିଓ ଆଜ୍ଞାକେ ଯେତେବେଳେ ଆମେ କହିନୁ, ବିଡ଼ିଓ ଆଜ୍ଞା କହିଲେ କି ଆଗରୁ କାଁ କର ଆମର ପାଖେ ନେଇ ଆସିଲ। ହେଁ, ଆର୍ ଆଜ୍ଞା ସେନେ ଦେଖିଲେ ଯେ ଆମର ବଡ଼ ଭାଇର ଫଟୋ ଅଛି ଆଜ୍ଞା, ବଡ଼ ଭାଇର SSC list ନାଇଁନ, ପଞ୍ଚାନନ ନାଁରେ ଆଜ୍ଞା ଘର ଲିଷ୍ଟ ଅଛି, ତାର ଆକାଉଣ୍ଟ ଇଏ କରିଦେଲେ ଆଜ୍ଞା। ଆମେ ଯେତେବେଳେ ବ୍ଲକ୍କେ ଆସିକରି କହିନୁ ଆଜ୍ଞା, ବ୍ଲକରେ ବୋଇଲେ ବିଡ଼ିଓ ଆଜ୍ଞା ପାସବୁକ୍କେ କାଟିଦେଲେ, ଆମର ପାସବୁକ୍ ଏଡ଼୍ କରିଦେଲେ। ତେଣୁକରି ଆଜ୍ଞା ଦୁଇ କିସ୍ତିଟା ଆମର ବଡ଼ ଭାଇ ପାଇଗଲେ, ପାରେ 20 ପାରେ 30। ତାପରେ ଆମେ ଏଇଟା 40,000ଟା ଆଜ୍ଞା 3 ନମ୍ବର କିସ୍ତିଟା ଆମର ଥିରେ ପକେଇଦେଲୁ। ସେଟା ଆଜ୍ଞା ଚମ୍ପେ ଜିତେ ବୋଲି ଆମର ଘଣ୍ଟାପଡ଼ାର ଆଜ୍ଞା ବରୋଦା ବ୍ୟାଙ୍କ ବୋଲି ଗୋଟେ ଖୋଲିଲେ। ଆର୍ ଆଜ୍ଞା ସେ ବରୋଦା ବ୍ୟାଙ୍କରୁ ଆମକୁ ATM ପତ୍ର କିଛି ଦେଇନି ସେମାନେ ଆଜ୍ଞା। ସେ ATM ରଖିଛନ୍ ଆର୍ 40,000କେ ଆଜ୍ଞା କାଢ଼ି ନେଇଛନ୍।
କାନ କହୁନ।
ସ୍ୱର୍ଣ୍ଣଲତା ରଣା ଆଜ୍ଞା।
ବର୍ଷ ଭିତରେ ମୋର ପ୍ରଧାନମନ୍ତ୍ରୀ ଆବାସ ଆଇଥିଲା। ଯେହେତୁ ଆସିଥିଲା, ସେଟାକେ ସରପଞ୍ଚ ମୋତେ ନେଇ ଦେଇକରି ଅନ୍ୟ ଜଣକେ ସେଟା ଦିଆଗଲା। ସେଥିରୁ ମୋର ଟଙ୍କା ବି ପଡ଼ିଥିଲା 20,000, 30,000, ସେଟା ବି ନେଇଗଲେ। ଯେହେତୁ ମୁଁ ଆସିକି ବିଡ଼ିଓକେ କହିଲି, ବିଡ଼ିଓ ପକାଇ ଦେଇଥିଲି 40,000। 40,000 ପକାଇଦେଲାରୁ ସେ ଟଙ୍କା ବି ନେଇଗଲେ। ତେଣୁ ବ୍ୟାଙ୍କକେ ଆସିଲି। ବ୍ୟାଙ୍କକେ ଆସିଲି ଯେ ମ୍ୟାନେଜରକେ କହିଲାକେ, ମ୍ୟାନେଜର କହିଲା ATMରେ ଟଙ୍କା ଉଠୁନି, ଯିଏ ବ୍ୟାଙ୍କ ଖୋଲିଥିଲା ତାହାକୁ ଧର, ନହେଲେ ତା ନାଁରେ କେସ୍ ଦିଅ।
ଆପଣ କେନ୍ ବ୍ୟାଙ୍କକେ ଯାଇଥିଲେ ଆପଣ?
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.